ତାଲିବାନୀଙ୍କ କବ୍ଜାରେ ଡ୍ରାଏ ଫୁଡ୍। ଭାରତ ବଜାରରେ ଲାଗିଲା ନିଆଁ। ଡ୍ରାଏ ଫୁଡ୍ ଦାମ ଆକାଶ ଛୁଆଁ। ଶୁଖିଲା ଖାଦ୍ୟ ପାଇଁ ଭାରତ ସମ୍ପୂର୍ଣ୍ଣ ଭାବେ ଆଫଗାନିସ୍ତାନ ଉପରେ ନିର୍ଭରଶୀଳ ଥିବାବେଳେ ଏବେ ତାଲିବାନୀ ଶାସନର ପ୍ରଭାବ ଭାରତର ବଜାର ଉପରେ ପଡ଼ିଛି। 85% ଡ୍ରାଏ ଫୁଡ୍ ଆଫଗାନିସ୍ତାନରୁ ଭାରତ ଆମଦାନୀ କରିଥାଏ। ହେଲେ ତାଲିବାନ ଆଫଗାନିସ୍ତାନକୁ କବ୍ଜା କରିବା ପରେ ଏବେ ବ୍ୟବସାୟ ବନ୍ଦ ହୋଇଯାଇଛି, ଯାହାଫଳରେ ବିଗତ 10 ଦିନ ହେବ ଭାରତରେ ଡ୍ରାଏ ଫୁଡ୍ ଦାମ ଅହେତୁକ ଭାବେ ବଢ଼ିବାରେ ଲାଗିଛି। ଓଡ଼ିଶା ବଜାରରେ ପଡ଼ିଲା ତାଲିବାନୀ ପ୍ରଭାବ। ହୁ ହୁ ହୋଇ ବଢ଼ିଲାଣି ଡ୍ରାଏ ଫୁଡ୍ର ଦାମ। ବାଦାମ, ଅଖରୋଟ, ଖଜୁରୀ ଆଦିର ଦର ବୃଦ୍ଧି। ଆଗକୁ ଶୁଖିଲା ଖାଦ୍ୟର ଦାମ ଆହୁରି ବଢ଼ିବା ଆଶଙ୍କା। ଆଫଗାନ ସ୍ଥିତିର ପ୍ରଭାବ ଓଡ଼ିଶା ବଜାର ଉପରେ ବି ପଡ଼ିଛି। କଟକ ସହରରେ ଏବେ ଆଲମଣ୍ଡ ଦର କିଲୋ ପିଛା 600 ଟଙ୍କାରୁ 1000 ଟଙ୍କାକୁ ଛୁଇଁଛି। ସେହିପରି ଗ୍ରିନପିସ୍ତା ଦର କିଲୋ ପିଛା 1200 ଟଙ୍କାରୁ 1500 ଟଙ୍କା ଛୁଇଁଛି। ଶୁଖିଲା ଖଜୁର ଦର କିଲୋ ପିଛା 200 ଟଙ୍କାରୁ 300 ଟଙ୍କାକୁ ବୃଦ୍ଧି ପାଇଛି। ବର୍ତ୍ତମାନ ଆଫଗାନିସ୍ତାନ ସ୍ଥିତିରେ ସୁଧାର ଆସିବାର ସମ୍ଭାବନା କମ୍ ଥିବାରୁ ଆଗକୁ ଡ୍ରାଏଫ୍ରୁଟ୍ର ଦାମ ଆହୁରି ବଢ଼ିବା ଆଶଙ୍କା ରହୁଛି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।